ଆମେ ଦୁଇ ଭାଇ, ଆମକୁ ଆପଣମାନେ ଆଶୀର୍ବାଦ କରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ପଞ୍ଚାୟତ ଜାଗୁଳାଇ ମନ୍ଦିର ନିକଟରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଆଜିର ନିର୍ବାଚନୀ ସଭାରେ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର, ଜିଲ୍ଲା ବିଜେଡି ସଭାପତି ରାଜେଶ ଦାସ, କଳାବୁଦା ସରପଞ୍ଚ ପ୍ରଜ୍ଞା ପରମିତା ଦାସ, ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁ, ସତ୍ୟାନନ୍ଦ ରାଉତ, ସରପଞ୍ଚ ପ୍ରଭାତ ନଳିନୀ ଜେନା, କଳାବୁଦା ସମିତି ସଭ୍ୟ ସତ୍ୟଜ୍ୟୋତି ସାହୁ, ପ୍ରଭାସ ରଞ୍ଜନ ସାହୁ, କ୍ଷିତୀଶ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ନିର୍ବାଚନୀ ସଭାରେ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି କହିଥିଲେ, ପାଟକୁରା ମାଟି ହେଉଛି ସ୍ୱର୍ଗତ ବିଜୁ ବାବୁଙ୍କ କର୍ମଭୂମି। ଆଜି ସେହି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ଜନତାଙ୍କ ଲାଗି ଅନେକ ଯୋଜନା କରିବା ସହିତ ବିଭିନ୍ନ ଦୈବୀ ଦୁର୍ବିପାକକୁ ସୁଚାରୁ ରୂପେ ପରିଚାଳନା କରି ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ବର୍ତ୍ତମାନ ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ଆପଣମାନେ ବହୁତ ସଂଖ୍ୟାରେ ଆମ ଦୁଇ ଭାଇଙ୍କୁ ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବାକୁ କହିଥିଲେ ଅରବିନ୍ଦ ମହାପାତ୍ର। ଭାଷଣରେ କହିଥିଲେ, ପାଟକୁରାବାସୀଙ୍କ ସୁଖ ଓ ଦୁଃଖରେ ପହଞ୍ଚିବି। 5 ବର୍ଷ ଇଲେକ୍ସନ ପାଇଁ ନୁହେଁ, ଦୀର୍ଘ 40 ବର୍ଷ ପାଟକୁରାବାସୀଙ୍କ ସହିତ ରହି ତାଙ୍କର ସେବା କରିବି ବୋଲି କହିଛନ୍ତି। ପାଟକୁରାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଶ୍ରଦ୍ଧା ଆଶୀର୍ବାଦ ଭିକ୍ଷା କରି ଆମ ଦି ଜଣଙ୍କ ପାଇଁ ଆପଣଙ୍କୁ ଅନୁରୋଧ ରଖିବି, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବେ, ଆମ ଦି ଜଣଙ୍କୁ ଆଶୀର୍ବାଦ
ସେବା କରିବାର ସୁଯୋଗ ଦେଇଛନ୍ତି। ସେଇ ଆମର ପ୍ରିୟ ପ୍ରାର୍ଥୀ, ଆମ ପାଟକୁରାର ଭାଗ୍ୟ ସୂର୍ଯ୍ୟ, ଯାହାଙ୍କ ନେତୃତ୍ୱରେ ପାଟକୁରାର ବିକାଶରେ ଆହୁରି ଆଗକୁ ଯିବ। ଜଣେ ହେଉଛନ୍ତି ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ଅରବିନ୍ଦ ଭାଇ, ଆଉ ଜଣେ ପ୍ରିୟ
ତାଙ୍କ ପାଖରେ ଅଛନ୍ତି ଆମ ପାଟକୁରା, ଖାସ କରି ଗର୍ଦ୍ଦପୁର ବ୍ଲକର ବିଜୁ ଜନତା ଦଳର ମଙ୍ଗଳ ହେଇଥିବା ସମସ୍ତଙ୍କର ପ୍ରିୟ ଜିଲ୍ଲା ଯୁବ ସଭାପତି ରାଜେଶ ଦାସ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, ହୁଳହୁଳି ହେଇଯାଉ ମା। ସମ୍ମିଳନୀ ହଉଛି ପଞ୍ଚାୟତ ସ୍ତରୀୟ, ମତେ କାହିଁ ଲାଗୁନି ଏ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଭଳି। ଆଜି ଯୋଉ ମାହୋଲ, ଯୋଉ ଉଷ୍ମତା ଦେଖାଯାଇଛି ଆଜି କଳାବୁଦାର ବାଣୀ ପଡ଼ିଆର ବଜ୍ର ମହାକାଳୀ ମାଙ୍କ ପାଖରେ, ଆଜି ଏହି ପବିତ୍ର ସଭାରେ ଉପସ୍ଥିତ ଅଛନ୍ତି ଆମ ସମସ୍ତ
ଅରବିନ୍ଦ ଭାଇ
welcome, welcome.
ଜିନ୍ଦାବାଦ, ଜିନ୍ଦାବାଦ, ଅରବିନ୍ଦ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Welcome, welcome, Anshuman ଭାଇ welcome.
Welcome, welcome.
Welcome, welcome, Anshuman ଭାଇ welcome.
Welcome, welcome.
ଜିନ୍ଦାବାଦ, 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 ଅଂଶୁମାନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦେଖନ୍ତୁ, ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ପଞ୍ଚାୟତର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି ବିଜୁ ଜନତା ଦଳର। ଗର୍ଦ୍ଦପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ସମସ୍ତ ଦଳୀୟ କର୍ମୀ ଆଜି ସାମିଲ ହୋଇଥିଲେ। ବିଶେଷ ଭାବରେ କଳାବୁଦା ପଞ୍ଚାୟତର ଏଠି ମୋର ବନ୍ଧୁ ଯିଏ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳର ସମ୍ମାନୀୟ ଅରବିନ୍ଦ ମହାପାତ୍ର, ଆଉ ସାଂସଦ ପ୍ରାର୍ଥୀ ହିସାବରେ ମୁଁ ଏବଂ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଯୁବନେତା ସମସ୍ତେ ସାମିଲ ହୋଇଥିଲେ। ଗୋଟିଏ ମନ୍ତ୍ର ଥିଲା, ଗୋଟିଏ ସଂକଳ୍ପ ଥିଲା ଯେ ନବୀନ ବାବୁଙ୍କ ଯେଉଁ ବିକାଶ ଧାରା ରହିଛି, ନୂତନ କେନ୍ଦ୍ରାପଡ଼ାର ଯେଉଁ ପରିକଳ୍ପନା ନେଇଛି, ତାକୁ କେମିତି ଆମେ ସଫଳ କରିବୁ ଏବଂ ଏ ବିକାଶ ଧାରାକୁ କେମିତି ଦ୍ୱିଗୁଣିତ କରିବୁ, ସେ ବାବଦରେ ଆଜିର ଏ କାର୍ଯ୍ୟକ୍ରମ ଥିଲା। ସମସ୍ତେ ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ନବୀନ ବାବୁଙ୍କୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେବେ ଏବଂ ତାଙ୍କ ହାତମୁଠାକୁ ଟାଣ କରିବେ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ସାରା ଜିଲ୍ଲା ସାରା ଉପରୁ ଖସୁଛି ପୁସିଂ, ଲୋକ ଆହତ ହେଲେଣି। ତେଣୁ ଆଉ ଉପରୁ ପକେଇଲେ ହେବନି, ଘରେ ଘରେ ଯାଇ ଦେବା ପାଇଁ ପଡ଼ିବ, ଯେଉଁଟା ଆମେ ଦେଉଛୁ ଆଉ ଦେବୁ ମଧ୍ୟ। ସେଇଟା ବ୍ୟକ୍ତିଗତ କଥା, ତା ଉପରେ ମୁଁ ଟିପ୍ପଣୀ ଦେବାଟା ଉଚିତ ହେବନି। ମୁଁ
ଆଜି କର୍ମୀ ସମ୍ମିଳନୀ ହେଲା, ଏଇଟା ଗୋଟେ ପ୍ରି ପ୍ଲାନ୍ଡ ଆମର ଗୋଟେ ନିଷ୍ପତ୍ତି ଥିଲା। ସାଂସଦ ପ୍ରାର୍ଥୀଙ୍କୁ ଆମେ ଆମନ୍ତ୍ରଣ ଦେଇଥିଲୁ। ଯେହେତୁ ଆମର କଳାବୁଦା ପଞ୍ଚାୟତ ଏକ ମୁଖ୍ୟ ପଞ୍ଚାୟତ, ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକ କହିବାକୁ ଗଲେ ସମସ୍ତେ ଏଇ ବାଟେ ଯିବା ଆସିବା ଆମେ କରୁ ବାରିଣୀ ବଜାର ଦେଇକି। ତ ଆମେ ଭାବିଲୁ ଏଇଠି ଗୋଟେ କର୍ମୀ ସମ୍ମିଳନୀ କରିକି ଆମ ଶକ୍ତି ପ୍ରଦର୍ଶନ କଲୁ। ଆମେ ସମସ୍ତେ ଏକତ୍ରିତ ହେଲେ, ମା ମାନେ ଆସିଲେ, ସମସ୍ତ ବ୍ଲକ ସ୍ତରୀୟ ନେତାମାନେ ଆସିଲେ, ପଞ୍ଚାୟତ ସ୍ତରୀୟ ନେତାମାନେ ଆସିଲେ।
ବିରୋଧୀ ସଜବାଜ ହେଲେଣି, ମଇଦାନକୁ ଓହ୍ଲେଇଲେଣି, କ'ଣ କହିବେ?
ମୁଁ ତ ଆଗରୁ କହିଛି, ଲଢ଼େଇ ପାଇଁ ମୁଁ ପ୍ରସ୍ତୁତ ହେଇକି ଆସିଛି। ସବୁଯାକ ଅସ୍ତ୍ରଶସ୍ତ୍ର ମୋ ପାଖରେ ଅଛି। ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଆସନ୍ତୁ, ମୁଁ ତ ଛିଡ଼ା ହେଇଛି ଲଢ଼ିବା ପାଇଁ।
ଜଣେ ସାଂସଦ ଆଉ ଜଣେ ବିଧାୟକ ଭାବେ ଲଢୁଛନ୍ତି, ଦି ଜଣ ଦି ସାଙ୍ଗ ଗୋଟେ ସ୍କୁଲରେ ପଢୁଥିଲେ, କେମିତି ଲାଗୁଛି ବର୍ତ୍ତମାନ?
ପିଲାଦିନର ସାଙ୍ଗ।
ମୁଁ ଭାବିନଥିଲି ଆମେ ଗୋଟେ ଦଳରେ ଆସିବୁ।
ଦୁଇ ଜଣ ଯାକ ଚାକିରି କରୁଥିଲୁ, ରାଜନୀତିରେ ପଶିଲୁ, ଜଗନ୍ନାଥଙ୍କର ଇଚ୍ଛା ଥିଲା।
ବିଜୟ ନଳିନୀ ପରେ ପୁଣି ଅଂଶୁମାନ ଅରବିନ୍ଦ।
ମୋର ଆଶା ଅଛି, ମୋ ବାପା ଆଉ ମୋ ଦାଦା ଯେଉଁଭଳି ଭାବେ କେନ୍ଦ୍ରାପଡ଼ାରେ ତାଙ୍କର ଦବଦବା ଥିଲା, ଓଡ଼ିଶାରେ ଯେମିତି ସେମାନେ ସୁପରିଚିତ ଥିଲେ, ଆଶା କରୁଛି ଆମେ ଦୁଇ ବନ୍ଧୁ ଦୁଇ ଭାଇ ସେଇଭଳି ଭାବେ ଲୋକଙ୍କ ସେବାରେ ଆଗକୁ ବଢ଼ିବୁ।
5 ବର୍ଷ ନୁହଁ, 40 ବର୍ଷ, ଏହାର କ'ଣ?
40 ବର୍ଷ ଦେଖନ୍ତୁ, ଲମ୍ବା ରାଜନୀତି ବା ରାଜନୀତି ସେବା କରିବାର ମୋର ଉଦ୍ଦେଶ୍ୟ, ଆମ ଦୁଇ ଜଣଙ୍କର ଉଦ୍ଦେଶ୍ୟ। ଆମେ ଆମ ବାପାଙ୍କ ଠୁ ଅନୁପ୍ରାଣିତ ହୋଇଛୁ, ତ ଆଶା କରୁଛି ଲୋକଙ୍କ ସେବା କରିବା ପାଇଁ ଜୀବନ ଶେଷ ପର୍ଯ୍ୟନ୍ତ ଲୋକଙ୍କ ସେବା କରିବି।
Thank you, thank you.